Welcome to KSC Study Point. ଆଜି ଆମେ ଏହି ଭିଡ଼ିଓରେ ବାୟୋଲୋଜିର କ୍ଲାସ୍ 3, ଯେଉଁଟାକି ଇଣ୍ଟିଗ୍ୟୁମେଣ୍ଟାରୀ ସିଷ୍ଟମ୍ ଉପରେ ଡିସ୍କସନ୍ କରିବା। କୌଣସି ଟପିକ୍ ବି ଆମେ ଛାଡ଼ିଯିବା ନାହିଁ, କାହିଁକିନା ସମସ୍ତ ଟପିକ୍ ପରୀକ୍ଷାରେ ଆସିପାରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ଆଜିର ମୋଟିଭେସନ୍ କୋଟ୍ ହେଉଛି କି ସଫଳତା ପାଇଁ ଉଦ୍ୟମ ଜାରି ରଖୁଥିବା ବ୍ୟକ୍ତି କ'ଣ କେବେ ଅସଫଳ ହୁଏ ନାହିଁ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଶେଷ କରିବାକୁ ଚେଷ୍ଟା କରିବା। ଯେଉଁମାନଙ୍କର PDF ଦରକାର, ଆମ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଗ୍ରୁପ୍ ଦେଇଦେଇଛି, ସେ ଗ୍ରୁପ୍ରେ ଜଏନ୍ ହେଇ PDF ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇ ଭିଡ଼ିଓରେ ଯଦି ପାର୍ଟ 2, ପାର୍ଟ 3, ପାର୍ଟ 1 ଦେଖିନାହାନ୍ତି, ତ ଭିଡ଼ିଓର ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଶୀଘ୍ର ଆରମ୍ଭ କରିବା। ଆପଣ ଯେକୌଣସି ପରୀକ୍ଷା ପାଇଁକା ପ୍ରିପେୟାର ହୁଅନ୍ତୁ, ଆପଣଙ୍କ ଏ ଭିଡ଼ିଓ ଗୁଡ଼ାକ ସବୁ ଆପଣ ମହତ୍ତ୍ୱପୂର୍ଣ୍ଣ ରହିବ, ଯେଉଁଟାକି ମୁଁ କ୍ଲାସେସ୍ କରୁଛି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ ଦେଇଛି the largest organ of the human body. The largest organ of the human body. ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର skin. Largest organ of the human body is skin. Study of skin is called, study of skin is called dermatology. Study of skin is called dermatology. Next, the average human skin cell, the average human skin in cell ହେଉଛି 30 micrometers, 30 micrometers. The outer layer of the skin, ସ୍କିନ୍ର outer layer, ବାହାର ପାର୍ଶ୍ୱର ଲେୟାର ହେଉଛି କ'ଣ ନା ଏପିଡର୍ମିସ୍। ବାହାର ପାର୍ଶ୍ୱର ଲେୟାରକୁ କ'ଣ କୁହାଯାଏ? Epidermis. The middle layer of the skin, middle layer of the skin ହେଉଛି dermis. The inner layer of the skin, inner layer of the skin is hypodermis. Inner layer of the skin is hypodermis. A hair, fingernails and hoofs are all made by proteins. Protein ଦ୍ୱାରା ହିଁ ଆମର ଏଇଟା ସବୁ ତିଆରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The color of skin either white or black depends on. ତ କଲର୍ ହେଉଛି ସ୍କିନ୍ର କଳା, ଗୋରା ଏସବୁ ହେଉଛି କ'ଣ ପାଇଁକା ହେଉଛି ନା ମେଲାନିନ୍ ପ୍ରୋଟିନ୍ ପାଇଁକା ହେଉଛି। ଲୋ ମେଲାନିନ୍ କଣ୍ଟେଣ୍ଟ, ଯଦି ମେଲାନିନ୍ର ପରିମାଣ ଆପଣଙ୍କ ଶରୀରରେ ବହୁତ କମ୍ ଅଛି, ତ ଆପଣଙ୍କ ଶରୀର ଧଳା ଅଟେ ବା ହ୍ୱାଇଟ୍ କଲର୍ ଅଟେ। ଯଦି ହାଇ ମେଲାନିନ୍ ରହିବ, ତ ଆପଣଙ୍କ ଶରୀର ବ୍ଲାକ୍ କଲର୍ ରହିବ। Next question, alpha keratin is a protein present in skin. ଯେଉଁ କେରାଟିନ୍, ଆଲଫା କେରାଟିନ୍ ଅଛି, କେଉଁଠି ଅଛି ନା ଆମର ସ୍କିନ୍ରେ ଅଛି। ତାପରେ the protein present in finger nails, finger ନେଲ୍ସରେ, ନଖରେ କ'ଣ ଅଛି ନା କେରାଟିନ୍ ଅଛି। Next, which tissue form finger nail? Finger nail କିଏ ତିଆରି କରେ ନା protein keratin. In old age skin became wrinkled due to reduces elasticity epidermis. Reduces elasticity reduce ହେଉଥିବାରୁ ଆପଣଙ୍କର ବୃଦ୍ଧ ଅବସ୍ଥାରେ ଚମ ଗୁଡ଼ିକ କ'ଣ ହେଇଯାଏ ନା ନୋଚା କୋଚା ହୋଇଯାଇଥାଏ। ତ ଭିଡ଼ିଓ ଏଇଠି ଶେଷ ହେଉଛି। ଯଦି ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି କିଛି କହିବାର ଅଛି ତ କମେଣ୍ଟ ସେକ୍ସନରେ ଯାଇକି ଲେଖିପାରିବେ। ତ ଆଜିର କ୍ୱେଶ୍ଚିନ୍ ହେଉଛି, who is the father of biology? Comment ବକ୍ସରେ ଯାଇକି କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।